ନମସ୍କାର ସାଙ୍ଗମାନେ, ଆଜି ଆମେ ପୁରୀ କରିବା। ପୁରୀ କରିବା ପାଇଁ ଆମେ ଏଇ ସାମଗ୍ରୀ ନେଇଛୁ: ଅଟା, ମଇଦା, ଚିନି, ଲୁଣ, କିଛି ରିଫାଇନ୍ ତେଲ, ମେଥି ପତ୍ର, କିଛି ପାଣି। ବର୍ତ୍ତମାନ ଆମେ ଯିବା ଅଟାକୁ ଆଉ ମଇଦାକୁ ତେଲ ଦେଇକରି ମଇନ କରିବା। ଅଟାକୁ ମଇଦାକୁ ମୁଁ ମିଶାଇ ଦେଇଛି। ଏବେ ଆମେ ତେଲ ଦେଇକରି ମଇନି କରିବା। 15 ମିନିଟ୍ ମଇନି କରିବା। ବର୍ତ୍ତମାନ ମଇଦା ପୁରୀ ତେଲ ଦେଇକରି ଆମର ଦେଖନ୍ତୁ କେଡ଼େ ସୁନ୍ଦର ମଇନି ହେଇଯାଇଛି। ଏମିତି ମୁଠା କରିଦେବେ। ଯଦି ମୁଠା ହେଇଗଲା ଜାଣିବେ ଏଇଟା ମଇନି ହେଇଗଲା। ଆଉ ବେଶୀ ମଇନି କଲେ ପୁରୀ ଗୁଡ଼ା ଭାଙ୍ଗିଯିବ। ଆଉ ସେଥିରେ ଆମେ ସ୍ୱାଦ ଅଟାର ପରିମାଣ ଦେଖିକି ଆମେ ଲୁଣ ଦେବା। ଅଟା ମଇଦା ପରିମାଣ ଦେଖିକି ଲୁଣ, ଚିନି ଟିକେ ଦେବା। ଚିନି ଦେଲେ କ'ଣ ତେଲ ଟାଣିବନି। ଆଉ ମେଥି ପତ୍ର ଟିକେ ଦେବା, ଭଲ ବାସ୍ନା ହେବ। ହାତରେ ଦଳିକି ବର୍ତ୍ତମାନ ଆମେ ଚକଟିବା। ଚକଟିବାକୁ ଯିବା ପାଣି ଦେଇକି। ଦେଖନ୍ତୁ ଆମର କେତେ ସୁନ୍ଦର ଚକଟା ହେଇଗଲା। ମଇନି କରିଥିଲି ଯେଉଁ ମଇଦା ଏବଂ ଅଟା। ବର୍ତ୍ତମାନ ଆମେ ଗୁଲା କରିବାକୁ ଯିବା। ଦେଖନ୍ତୁ ଆମର ଅଟା ମଇଦା ଯେଉଁ ମଇନି କରି ଚକଟିଥିଲୁ, ଅବିକା ସେଟା ଚକଟା ସରିଗଲା। ତାପରେ ଆମେ ଗୁଲା କରି ରଖିଛୁ। ଅବିକା ଆମେ ବେଲିବାକୁ ଯିବା। ବେଶୀ ଅଟା ବେଶୀ ମଇଦା ଦେଇ ବେଲିବେନି, ନହେଲେ ଖାଲି ତେଲରେ ପୋଡ଼ି ହେବ। ତେଲଟା ପୋଡ଼ି ହେବ, ମଇଦା ତେଲରେ ପୋଡ଼ି ହେଇଯିବ ମଇଦା ସବୁ। ଏହିପରି ଭାବରେ ଆମେ ସବୁଯାକ ଗୁଲାକୁ ବେଲିଦେବା। ତାପରେ ଆମେ ଛାଣିବାକୁ ଯିବା। ତେଲ ଅବିକା ଆମର ଗରମ ହେଇଗଲା। ଆମେ ବର୍ତ୍ତମାନ ଦେଖିବା ପୁରୀ ପକେଇକିରି।
ଦେଖିଲେ ତ ସାଙ୍ଗମାନେ, ଆମେ କେତେ ସୁନ୍ଦର ପୁରୀ କରିଲୁ। ଆଉ ଆପଣମାନେ ବି ଏମିତି କରିକିରି ଖାଆନ୍ତୁ, ଆପଣଙ୍କର ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.